ମଦ ପିଇ ରାସ୍ତାରେ ଗଡୁଛି ମଦୁଆ, କିନ୍ତୁ ତାକୁ ଜଗି ବସିଛି ମାଙ୍କଡ଼। କେତେବେଳେ ଲୋକଙ୍କ ସେବା କରୁଛି, କେତେବେଳେ ଲୋକଙ୍କଠୁ ସେବା ପାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦେଖିବାକୁ ମିଳିଛି ଅଦ୍ଭୁତ ଘଟଣା। ଘର ଘର ବୁଲି ଲୋକଙ୍କ ସେବା କରୁଛି ମାଙ୍କଡ଼। ସାଧାରଣତଃ ମାଙ୍କଡ଼ମାନେ ଫସଲ କିମ୍ବା ଘର ସାମଗ୍ରୀ ନଷ୍ଟ କରୁଥିବା ଆମେ ଦେଖିଛେ, କିନ୍ତୁ କାମାକ୍ଷାନଗରର ଏ ଚିତ୍ର କିଛି ଅଲଗା। ଥରେ ନଜର ପକାନ୍ତୁ ଏ ଏକ୍ସକ୍ଲୁସିଭ ଭିଡିଓ ଉପରେ। ଗୋଟେ ମାଙ୍କଡ଼ କିଭଳି ଜଣେ ମଦୁଆର ମୁଣ୍ଡକୁ ଆଉଁସି ତାର ସେବା କରୁଛି। ଘଟଣାଟି କାମାକ୍ଷାନଗର କଳ୍ପନା ଛକ ସାମ୍ନାର। ମଦ୍ୟପ ଯୁବକ ମଦ୍ୟପାନ କରି ଟେର୍, ଆଉ ଏହି ସମୟରେ ମାଙ୍କଡ଼ଟି ତା ପାଖରେ ବସି ବେଶ କିଛି ସମୟ ଧରି ମୁଣ୍ଡକୁ ଆଉଁସି ଦେଉଛି। ଖାଲି ସେତିକି ନୁହେଁ, ମାଙ୍କଡ଼ଟି ତରୁଣ ବଜାରସ୍ଥିତ ଏକ ରାସନ ଦୋକାନ ଭିତରକୁ ପଶିଯାଇଛି। କାହାର କୌଣସି ଅନିଷ୍ଟ କରୁନି, ଯାହାକୁ ଦେଖି ରାସନ ଦୋକାନର ମାଲିକ ଏକ ମହତ୍ କାମ କରୁଛନ୍ତି। ବେଶ କିଛି ସମୟ ଧରି ସେ ମାଙ୍କଡ଼ଟିର ଗୋଡ଼ ହାତକୁ ମୋଡ଼ି ଦେଉଛନ୍ତି ଏବଂ ମାଙ୍କଡ଼ଟି ଆନନ୍ଦରେ ରାସନ ଦୋକାନର ଟେବୁଲ ଉପରେ ଶୋଇଛି। ବ୍ୟବସାୟୀ ଜଣକ ତାର ସେବା କରୁଛନ୍ତି। ଏ ଦୃଶ୍ୟ ଏବେ କାମାକ୍ଷାନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପଶୁ ହେଲେ ବି ତା ଭିତରେ ବିବେକତା ପରିଚୟ ରହିଛି। ଆଜିର ସମାଜରେ ଅବାଧ ଜଙ୍ଗଲ ନଷ୍ଟ ଓ ଜଙ୍ଗଲରେ ପଶୁପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଓ ସହର ମୁହାଁ ହେଉଛନ୍ତି, ଯାହାର ଇଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ।
ସକାଳରେ ମୁଁ ଦୋକାନରେ ବସିଥିବା ସମୟରେ ଗୋଟେ ହନୁ ମାଙ୍କଡ଼ ଆମ ଦୋକାନ ଭିତରକୁ ପଶି ଆସିଲା। ତେଣୁ ଆମେ ତାକୁ କିଛି ବାଡ଼ିଆ ପିଟା କଲୁନି। ତେଣୁକରି ତାଙ୍କୁ ସେ ଆମ ଦୋକାନରେ କ'ଣ ଟିକେ ଖାଇଲା। ଖାଇବା ପରେ ତାକୁ ଆମେ ଆଉଁସିଲୁ, ତାର ସେବା ଟିକେ କଲୁ। ମୁଁ ଭାବିଲି ଭଗବାନ ଆସିଛନ୍ତି, ତେଣୁ ଭଗବାନଙ୍କୁ ଚିନ୍ତା କରି ମୁଁ ତାଙ୍କ ସେବା ଟିକେ କଲି। ସେବା କରିବା ଭିତରେ ସେମାନେ ଯେଉଁ ସ୍ନେହ ପାଇ ସେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା କଲାନି। ତାପରେ କିଛି ସମୟ ପରେ ଲୋକ ଦେଖିଲେ, ଦେଖି ସାରିଲା ପରେ ତାପରେ କିଛି ସମୟ ପରେ ସେ ଗଲେ। ଆଉ ତେଣୁ ଏଇ ହିସାବରେ ମୁଁ ଟିକେ ଭଗବାନଙ୍କର ସେବା କରିବା ପାଇଁ ସାନ୍ନିଧ୍ୟ ଲାଭ କଲି। ତେଣୁ ମୋର ଆତ୍ମବିଶ୍ୱାସ, ଭଗବାନ ମୋ ଦୋକାନକୁ ଆସିଥିଲେ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।